ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ବହୁତ ଅନୁରୋଧର ଭିଡ଼ିଓ ଆଉ ବହୁତ ସାରା କମେଣ୍ଟ ବି ଆସିଥିଲା କି ଯେଉଁମାନେ ସୁଭଦ୍ରା ଯୋଜନା ଯାହାକି ପ୍ରଥମ କିସ୍ତି ଟଙ୍କା ପାଇଗଲେ ତ ଠିକ୍ ଅଛି, ଯାହାକି ଆପଣମାନଙ୍କ ଘରେ ଯେଉଁ ରହିଯାଇଛନ୍ତି, ଯାହାକି 18ରୁ 20 ବର୍ଷ ତଳକୁ ଯେଉଁ ଝିଅମାନେ, ତ ସେମାନଙ୍କୁ ଯେତେବେଳେ ସୁଭଦ୍ରା ଯୋଜନାର ଶେଷ ତାରିଖ ଡିକ୍ଲେୟାର କରିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି 2025 ମସିହା ମାର୍ଚ୍ଚ ମାସ 7 ତାରିଖରେ ଯାହାକି ସୁଭଦ୍ରା ଯୋଜନାର ଶେଷ ଆବେଦନ ଫର୍ମ ତାରିଖ ଡିକ୍ଲେୟାର ସରିଛି। ତ ସେଇ ମାର୍ଚ୍ଚ ମାସ, ଯାହାକି 2025 ମସିହା ମାର୍ଚ୍ଚ ମାସ ଯଦି ଘରେ ରହିଯାଇଥିବା କିଶୋର କିଶୋରୀମାନଙ୍କୁ, ଯାହାକି କିଶୋର ଯୁବତୀମାନଙ୍କୁ ଯଦି 20ରୁ 21 ବର୍ଷ ହୁଏ, ତେବେ ସେମାନଙ୍କୁ କ'ଣ ମିଳିବ ସୁଭଦ୍ରା ଯୋଜନା? ସେମାନେ କ'ଣ ଫର୍ମ ପକାଇ ପାରିବେ? ଯଦିଓ ପକାଇବେ, ତାହେଲେ ସେମାନଙ୍କୁ କ'ଣ ସୁଭଦ୍ରା ଯୋଜନାର ଯାହାକି ମାର୍ଚ୍ଚ ମାସରେ ପ୍ରଥମ କିସ୍ତି ସାଙ୍ଗକୁ ଦ୍ୱିତୀୟ କିସ୍ତି ଏକା ସାଙ୍ଗରେ ମିଳିବ କି ଗୋଟାଏ ମିଳିବ? ତ ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ମୋ କମେଣ୍ଟ ବକ୍ସରେ ଆସିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଯାହାକି ବହୁତ ଅନୁରୋଧର ଭିଡ଼ିଓ। ଆପଣମାନଙ୍କ ମନରେ ଯାହା ବି କିଛି ଡାଉଟ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିଅର୍ କରିଦେବି। ଯେତେ ବି ସାରା ଡାଉଟ୍ ଅଛି ଯେ ଆମକୁ ସିନା ମିଳିଗଲା ସୁଭଦ୍ରା ଯୋଜନା, ତାହେଲେ ଆମ ଘରେ ରହିଯାଇଥିବା ଯାହାକି କିଶୋରୀମାନେ ଯେଉଁ 20 ବର୍ଷରୁ 21 ବର୍ଷ ଛୁଉଁଛି, ଯଦି ମାର୍ଚ୍ଚ ମାସ, ଯାହାକି 2025 ମସିହା ମାର୍ଚ୍ଚ ମାସ 7 ତାରିଖ, ତାହେଲେ ସେମାନେ କ'ଣ ଫର୍ମ ପକାଇଲେ ପାଇପାରିବେ? ଏମିତି ଅନେକ କୋଶ୍ଚିନ୍ ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯଦି ଘରେ ରହିଯାଇଥିବା କିଶୋରୀ ବା ଯୁବତୀମାନଙ୍କୁ ଯଦି 21 ବର୍ଷର ପାଦ ଦେଇଥାଏ, ତାହେଲେ ସେଇ ଝିଅମାନଙ୍କୁ ମିଳିବ କି ନାହିଁ ସୁଭଦ୍ରା ଯୋଜନା ଟଙ୍କା? ତ ଏଠି ମୁଁ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ଯାହାକି ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ମାର୍ଚ୍ଚ ମାସ ବେଳକୁ ଯୁବତୀ ଯଦି 20 ବୟସରୁ 21 ବର୍ଷରେ ପାଦ ଦେଇଥିବ, ତାହେଲେ ସେ ବି ଆବେଦନ କଲେ ଟଙ୍କା ମିଳିପାରିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର ଦେଇଛନ୍ତି। ଯାହାକି ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7 ତାରିଖ, ଯାହାକି ମାର୍ଚ୍ଚ 8 ତାରିଖ ହେଉଛି ଯାହାକି ଦ୍ୱିତୀୟ କିସ୍ତି ଆରମ୍ଭ ହେବ। ତ ଆପଣମାନଙ୍କୁ ମୁଁ ଏଠି କ୍ଲିଅର୍ କରିଦେଉଛି, ଯାହାକି ମାର୍ଚ୍ଚ 7 ତାରିଖ ହେବ ଯାହାକି ପ୍ରଥମ କିସ୍ତିର ଶେଷ ତାରିଖ, ଆଉ ମାର୍ଚ୍ଚ 8 ତାରିଖ ହେବ ଦ୍ୱିତୀୟ କିସ୍ତିର ପ୍ରଥମ ତାରିଖ। ତ ୟାକୁ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ଯାହାକି ବ୍ୟସ୍ତ ନ ହେବା ପାଇଁ ସମସ୍ତଙ୍କୁ ଉପଦେଶ ମଧ୍ୟ ଦେଇଛନ୍ତି। ତ ବହୁତ ବଡ଼ ଖୁସି ଖବର, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ସୂଚନା ଦେଇଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହାକି ସମସ୍ତଙ୍କୁ ମିଳିବ, ପ୍ରତ୍ୟେକ ମହିଳା ପାଇବା ପର୍ଯ୍ୟନ୍ତ ଯାହାକି ସୁଭଦ୍ରା ଯୋଜନା ଚାଲୁ ରହିବ ବୋଲି ଯାହା ସୂଚନା ଆସିଛି। ତ ଯାହାକି ଆହୁରି ମଧ୍ୟ କହିଛନ୍ତି, ଏବେ ରେଜିଷ୍ଟ୍ରେସନ କଲେ ବି ଆପଣ ମାନେ ଫେବୃଆରୀରେ ପାଇବେ ସୁଭଦ୍ରା ଯୋଜନା ଟଙ୍କା। ତ ଯାହାକି 1,04,00,000 ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ ସୁଭଦ୍ରାରେ, ଏବେ ସୁଦ୍ଧା ଯାହାକି 80,46,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ତ ଆଉ ବାକି ଆବେଦନକାରୀଙ୍କର ଯାହାକି ଯେଉଁମାନଙ୍କୁ ପାଇନାହାନ୍ତି, ସେମାନଙ୍କର ଫିଜିକାଲି ଭେରିଫିକେସନ୍ ପାଇଁ ବ୍ଲକ ସ୍ତରରେ ମଧ୍ୟ କୁହାଯାଇଛି।
ଅଯୋଗ୍ୟ ହୋଇଥିବା ପ୍ରାୟ 2,67,000 ଅଯୋଗ୍ୟ ଆବେଦନକାରୀଙ୍କର ପ୍ରାୟ ଜିଲ୍ଲାରେ ବିଭାଗୀୟ ଅଧିକାରୀ ରିଭ୍ୟୁ କରି 22% ଯାହାକି ଅସୁବିଧା ଦୂର କରିପାରିଛନ୍ତି ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା, ମୁଁ ଆଶା କରୁଛି ଆପଣମାନେ କ୍ଲିଅର୍ ହୋଇଥିବେ। ଯାହାକି ଯଦି ଆପଣମାନଙ୍କ ଘରେ ରହିଯାଇଥିବା କିଶୋରୀମାନଙ୍କର ବୟସ ଯଦି 20ରୁ 21 ବର୍ଷ ଭିତରେ ହେଇଥାଏ, ଯାହାକି 2025 ମସିହା ମାର୍ଚ୍ଚ ମାସରେ, ତାହେଲେ ଆପଣ ସେ ଯାହାକି ସୁଭଦ୍ରା ଯୋଜନା ଶେଷ ତାରିଖରେ ଫର୍ମ ଆପଣମାନେ ଚାହିଁଲେ ମଧ୍ୟ ସୁଭଦ୍ରା ଯୋଜନା ଫର୍ମ ପକାଇ ସୁଭଦ୍ରା 5000 ଟଙ୍କା ଯାହାକି ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କ ଘରେ 18ରୁ 20 ବର୍ଷ ଝିଅ, ଯାହାକି 2025 ମସିହା ମାର୍ଚ୍ଚ ମାସ ବେଳକୁ ଯଦି ତାଙ୍କୁ 20ରୁ 21 ବର୍ଷ ହୋଇଥାଏ, ତାହେଲେ ସେମାନେ ଏହି ସୁଭଦ୍ରା ଯୋଜନାରେ ଫର୍ମ ପକାଇ ଯାହାକି ସୁଭଦ୍ରା 5ଟା କିସ୍ତି ଟଙ୍କା ପାଇପାରିବେ। ଆଉ ଏକୁ ନେଇକି ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା କାଲି ଆଉ ଏକ ନେକ୍ସଟ ଭିଡ଼ିଓ ସହିତ ନେକ୍ସଟ ଅଧା ଘଣ୍ଟା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।